This video is powered by Prasad Jewelers.
ଦେଖନ୍ତୁ, ଆମେ ଯେଉଁ ପାର୍କ ସମ୍ମୁଖରେ ରହିଛୁ, ଇଏ ହେଉଛି ନବ ଦାସ ସ୍ମାର୍ଟ ପାର୍କ। ଜୁନ୍ 11 ତାରିଖରେ ଏହା ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନର କିଛି ଦିନ କାର୍ଯ୍ୟକ୍ଷମ ହେବା ପରେ ଲୋକେ ଏହାର ମଜା ଉଠାଇଥିଲେ ଏବଂ କିଛି ଦିନ ଗଲା ପରେ ଏହାକୁ ବନ୍ଦ କରିଦିଆଯାଇଛି। ବିଭିନ୍ନ ଲୋକ ଏଠାକୁ ଆସୁଛନ୍ତି ଏବଂ ଫେରିକି ଯାଉଛନ୍ତି। ଏ ପାର୍କରେ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କ ଉଦ୍ଦେଶ୍ୟରେ କରାଯାଇଥିଲା, କିନ୍ତୁ ଲୋକଙ୍କର ବର୍ତ୍ତମାନ କାମରେ ଆସୁନି। ଏ ପାର୍କରେ ଫୁଲ ଗଛଠୁ ନେଇ ସ୍ୱତନ୍ତ୍ର ଲାଇଟ୍ ମଧ୍ୟ ସାଜସଜା ବହୁତ ପ୍ରକାର କରାଯାଇଛି, କିନ୍ତୁ ଏହା ଲୋକଙ୍କ କାମରେ ଆସୁନାହିଁ। ତେଣୁ ବର୍ତ୍ତମାନ ସମୟରେ ଲୋକଙ୍କ ବଡ଼ ପ୍ରଶ୍ନ ଯେ କାହିଁକି ଏ ପାର୍କଟି ବନ୍ଦ ରହିଛି। ଯଦି କହିବା, ଏ ପାର୍କଟି ଜଣେ ଲୋକ ତାଙ୍କ ନାଁରେ ରହିଥିବା ସେ ନିଜେ ଆପତ୍ତି କରୁଥିବା ବେଳେ ସେଇ ଘଟଣାକୁ ନେଇ ସେମାନେ ମଧ୍ୟ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। କୋର୍ଟରେ ମଧ୍ୟ ଏହି ଘଟଣାର ବିଚାର ଚାଲିଛି ଏବଂ ଏ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏଇ ଯେଉଁ ପାର୍କଟି ତିଆରି କରାଯାଇଥିଲା, ବର୍ତ୍ତମାନ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ କାହିଁକି ଏହାକୁ ଏଠାରେ ତିଆରି କରାଗଲା ଏବଂ ଏହାକୁ କିଛି ଦିନ କାର୍ଯ୍ୟକ୍ଷମ ହେବା ପରେ ଏହା ବନ୍ଦ କରାଗଲା। ଲୋକଙ୍କ ମନରେ ବିଭିନ୍ନ ପ୍ରକାର ବର୍ତ୍ତମାନ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ଆମେ ଏ ପାର୍କ ପକ୍ଷରେ ରହିଛୁ। ଏ ପାର୍କଟି ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ତାଲା ଲାଗିଛି। ଏ ତାଲା ଲାଗିଥିବା ନେଇ ଲୋକମାନେ ନିରାଶ ହୋଇ ଘରକୁ ଫେରୁଛନ୍ତି। ବାରମ୍ବାର ଆସୁଛନ୍ତି, କିନ୍ତୁ ଗେଟ୍ରେ ତାଲା ଲାଗିଥିବା ଯୋଗୁଁ ନିରାଶ ହୋଇ ଘରକୁ ଫେରିବାକୁ ପଡ଼ୁଛି। ଆମ ସହିତ ଜଣେ ବ୍ୟକ୍ତି ଅଛନ୍ତି, ସେ ମଧ୍ୟ ବୁଲିବା ପାଇଁ ଆସିଥିଲେ। ସିଧାସଳଖ ତାଙ୍କୁ ପଚାରି ବୁଝିବା।
पार्क में आए थे हम, ये नया नया पार्क, हम सोचे कि अच्छे पार्क होगा।
अभी
अभी आए थे, फर्स्ट टाइम आए थे।
क्या देख रहे हैं?
अभी तो देख रहा कि पार्क पूरा बंद है, मेरा टाइम वेस्ट हो गया। कार से अभी आया था, बहुत निराश लगा। फैमिली के साथ आए थे जी।
क्या बोलना चाहते हैं?
बोलना यही चाहेंगे कि अच्छे तो पार्क खुला हुआ है, लेकिन टाइम पे ओपन नहीं हो पाया और अच्छा सब लाइट लगा हुआ, कोई यूज नहीं हो रहा है, तो फिर दिक्कत है ना। सारे लोग यहाँ पे देख लीजिए, सारे लोग खड़े हुए हैं, इतना हम लोग टाइम से आए हैं। ओपनिंग तो हो गया है, लेकिन सुविधा कुछ नहीं मिला। अभी देखे, अब सब लोग खड़े हुए हैं यहाँ पे, आप दिखा सकते हैं।
ବିଭିନ୍ନ ପ୍ରକାର ଲୋକେ ବହୁ ଜାଗାରୁ ଆସୁଛନ୍ତି, କିନ୍ତୁ ସେମାନେ ନିରାଶ ହୋଇ ଘରକୁ ଫେରୁଛନ୍ତି। ଏ ନେଇ ଆମ ସହିତ ଆଉ କିଛି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
मेरा नाम है अरुण जाटव, मैं एमपी से हूँ, यहाँ जॉब करता हूँ। मैं पार्क घूमने आया था, लेकिन पार्क बंद मिला। काफ़ी पहली बार आया हूँ मैं यहाँ पे, लेकिन पार्क बंद मिला तो अच्छा नहीं लगा। यही बोलना चाहता हूँ कि पार्क खुलना चाहिए। काफ़ी मतलब दूर से लोग आते हैं पार्क घूमने के लिए, लेकिन बंद मिलता है तो दुखी होकर चले जाते हैं।
मेरा नेम सना है।
क्या, क्यों आए थे इधर?
घूमने आए थे हम लोग सब, हम लोग फ्रेंड लोग, बर्थडे था तो आए थे।
अभी क्या देखे?
अभी पार्क बंद है देखे।
क्या लग रहा है?
क्या लग रहा है? गुस्सा लग रहा है।
बहुत गुस्सा हो रहा है।
ଦେଖନ୍ତୁ, ଆମେ ଯେଉଁ ପାର୍କ ସମ୍ମୁଖରେ ରହିଛୁ, ଇଏ ହେଉଛି ନବ ଦାସ ସ୍ମାର୍ଟ ପାର୍କ। ଜୁନ୍ 11 ତାରିଖରେ ଏହା ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନର କିଛି ଦିନ କାର୍ଯ୍ୟକ୍ଷମ ହେବା ପରେ ଲୋକେ ଏହାର ମଜା ଉଠାଇଥିଲେ ଏବଂ କିଛି ଦିନ ଗଲା ପରେ ଏହାକୁ ବନ୍ଦ କରିଦିଆଯାଇଛି। ବିଭିନ୍ନ ଲୋକ ଏଠାକୁ ଆସୁଛନ୍ତି ଏବଂ ଫେରିକି ଯାଉଛନ୍ତି।
ଦେଖନ୍ତୁ, ମୁଁ କହିବି ଝାରସୁଗୁଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ ବିକାଶର ଯେଉଁ ଧାରା ଅଛି, ତାହା ମାନେ ଦିଗହରା ହେଇଯାଇଛି। କାରଣ ଆପଣ ଦେଖିଥିବେ, ଏଇ ଝାରସୁଗୁଡ଼ା ଜିଲ୍ଲାରେ କୌଣସି ପ୍ରକାର ବିକାଶମୂଳକ କାର୍ଯ୍ୟ ହେଉନାହିଁ, ଖାଲି ପିସି କାରବାର ହେଉଛି। ଆପଣ ଦେଖିଥିବେ, ଜନତାଙ୍କ ପାଇଁ ଯେଉଁ ଏଇ ପାର୍କଟା ଯେଉଁ ଖୋଲାଗଲା, ଏଇ ସାଧାରଣ ଗୋଟେ ପାର୍କ, ଗୋଟେ ସାଧାରଣ ଲୋକଙ୍କର ଗୋଟେ 4.5, ପ୍ରାୟ 4.5 ଏକର ପାଖାପାଖି ସେ ଅଭିଯୋଗ କରିଛନ୍ତି। ପ୍ରାୟ 4.5 ଏକର ତାଙ୍କର ଜମିକୁ ସେ ନେଇକରି ମ୍ୟୁନିସିପାଲିଟି ଏଇଠି ପାର୍କ କରିଛନ୍ତି। ଏବଂ ଯେତେବେଳେ ମାନ୍ୟବର ସେ କୋର୍ଟକୁ ଯାଇଛନ୍ତି, ସେ କୋର୍ଟ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଏଇଟା ମାନେ ଷ୍ଟେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାପରେ ମଧ୍ୟ ମ୍ୟୁନିସିପାଲିଟି ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ, ବିଲକୁଲ ୟା ଉପରେ ଧ୍ୟାନ ନ ଦେଇ ପାର୍କଟିକୁ କରିଦେଲା। କିନ୍ତୁ ଯାହାଫଳରେ ବର୍ତ୍ତମାନ ହେଲା ଜନତାଙ୍କ ପଇସାରେ ଜନତାର ବିକାଶ ସେ ଦେଖିପାରିଲେ ନାହିଁ। ଏଇ ଯେଉଁ ବର୍ତ୍ତମାନ ଯେଉଁ ପାର୍କଟା ଯେଉଁ ବନ୍ଦ ହେଇଗଲା, ସେଇଟା କାହାର ପଇସା? ଜନତାଙ୍କର ପଇସା। ଜନତାଙ୍କ ପଇସା ହେଲା କ'ଣ, ଆପଣ ପୁଣି ସେ ପଇସାଟାକୁ ଏବେ ସେଇ ପାର୍କଟାକୁ ଏବେ ବନ୍ଦ କରି ପକାଇ ରଖିଲେ। ତ ଏଇଟା ଝାରସୁଗୁଡ଼ାର ବିକାଶ ନା ବିନାଶ ଆଡ଼କୁ ଗତି କରୁଛି?
ନିହାତି ଶୁଣିପାରୁଥିଲେ, ଏଇ ଯେଉଁ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଥିଲେ। ଯଦି ବର୍ତ୍ତମାନ କହିବା ଯେ ଏଇ ଯେଉଁ ପାର୍କକୁ ନେଇ ଯେଉଁ ସମସ୍ୟା ରହିଛି, ସମାଧାନ କେବେ ହେବ ଏବଂ ଲୋକମାନେ ପୁଣି ଏ ପାର୍କର ଉପଭୋଗ କରିବେ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस, सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।